ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣକୁ ଆଉ ମାତ୍ର 4 ଦିନ ଥିବାବେଳେ ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ଆଜି ନିଜର ନିର୍ବାଚନୀ ଘୋଷଣାପତ୍ର ଜାରି କରାଯାଇଛି। ଆରଜେଡି ପ୍ରତିଷ୍ଠାତା ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ଆରଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ଏହି ଘୋଷଣାପତ୍ରର ଉନ୍ମୋଚନ କରିଛନ୍ତି। ଏହି ଘୋଷଣାପତ୍ରରେ ଦଳ ପକ୍ଷରୁ ରାଜ୍ୟବାସୀଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଛି। ଦଳ କ୍ଷମତାକୁ ଆସିଲେ ଯୁବକ ଯୁବତୀମାନଙ୍କ ପାଇଁ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଦଳ କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକି ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ତେଜସ୍ୱୀ କହିଛନ୍ତି। ଆଫଗାନିସ୍ତାନର ଶେଖ ଇ ବାଲା କନ୍ସ ଅଞ୍ଚଳରେ ଥିବା ସୁରକ୍ଷାକର୍ମୀଙ୍କ ବେସ୍ ଉପରେ ତାଲିବାନ ଆତଙ୍କବାଦୀମାନେ ଭୟଙ୍କର ହମଲା କରିଛନ୍ତି। ଏଥିରେ 20 ଜଣ ଆଫଗାନ ସୈନ୍ୟ ପ୍ରାଣ ହରାଇଥିବା ବେଳେ ଆତଙ୍କବାଦୀମାନେ 2 ଜଣ ଯବାନଙ୍କୁ ପଣବନ୍ଦୀ କରି ନେଇଯାଇଛନ୍ତି। ସେହିଭଳି ବେସ୍ କ୍ୟାମ୍ପରେ ଥିବା ଅସ୍ତ୍ରଶସ୍ତ୍ରକୁ ସେମାନେ ଲୁଟ୍ କରିଛନ୍ତି। ଫରାହା ପ୍ରଦେଶର ଅଧିକାରୀ ଦାଦୁଲ୍ଲା କ୍ୱାନି କହିଛନ୍ତି, ସାମଲା ଅଞ୍ଚଳରେ ପ୍ରଥମେ ବିଦ୍ରୋହୀମାନେ ହିଂସାକାଣ୍ଡ ଘଟାଇଥିଲେ। ଏ ଖବର ପାଇ ସୁରକ୍ଷାକର୍ମୀମାନେ ସେଠାରେ ପହଞ୍ଚି ବିଦ୍ରୋହୀଙ୍କ ସହ ଲଢ଼େଇ କରିଥିଲେ। ସେମାନେ ସ୍ଥିତିକୁ ନିୟନ୍ତ୍ରଣ କରିବା କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ରାତି ପ୍ରାୟ 2ଟା ସମୟରେ ଆତଙ୍କବାଦୀମାନେ ବେସ୍ ଉପରେ ଆକ୍ରମଣ କରିଥିଲେ। ତେବେ ଏଥିରେ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ 12 ଜଣ ଆତଙ୍କୀ ନିହତ ହୋଇଛନ୍ତି। କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଭାରତ ବାୟୋଟେକ୍ କହିଛି ଯେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ବଜାରକୁ ଆସିବ। କୋଭାକ୍ସିନ୍ର ତୃତୀୟ ଅର୍ଥାତ୍ ବିଳମ୍ବିତ ପର୍ଯ୍ୟାୟ ପରୀକ୍ଷଣ ପାଇଁ କମ୍ପାନୀକୁ ନିକଟରେ ଅନୁମତି ମିଳିଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିବ। ତେବେ ଯଦି ସରକାର ଜରୁରୀକାଳୀନ ଭିତ୍ତିରେ ଆଦେଶ ଦିଅନ୍ତି, ତେବେ ଏହାକୁ ତା ପୂର୍ବରୁ ବି ବଜାରକୁ ଛଡ଼ାଯାଇପାରେ ବୋଲି ଭାରତ ବାୟୋଟେକ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସାଇ ପ୍ରସାଦ କହିଛନ୍ତି। ସେନା କ୍ୟାଣ୍ଟିନରେ ଆଉ ବିକ୍ରି ହେବନି ବିଦେଶୀ ସାମଗ୍ରୀ। କେନ୍ଦ୍ର ସରକାର ସେନା କ୍ୟାଣ୍ଟିନକୁ ବିଦେଶରୁ ଆସୁଥିବା ଜିନିଷ ବିକ୍ରି ଉପରେ ରୋକ ଲଗାଇ ଦେଇଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ଦେଶର 4000ରୁ ଅଧିକ ସେନା କ୍ୟାଣ୍ଟିନ୍ ଉପରେ ଲାଗୁ ହେବ। ଏପର୍ଯ୍ୟନ୍ତ ସେନା କ୍ୟାଣ୍ଟିନକୁ ଆସୁଥିବା ମଦ, ଇଲେକ୍ଟ୍ରୋନିକ୍ସ ଉପକରଣ ଓ ଅନ୍ୟ ବସ୍ତୁର ବିକ୍ରି ହେଉଥିଲା। ସେନା ଅଧିକାରୀ, ଯବାନ ଓ ପୂର୍ବତନ ସୈନିକଙ୍କୁ ସୁଲଭ ମୂଲ୍ୟରେ ଏହି ଜିନିଷ ଉପଲବ୍ଧ କରାଯାଉଥିଲା। ସୁନସାନ ପରିବେଶରେ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ତେବେ ଆଜି ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା। ପୀଠରେ ମହାଷ୍ଟମୀ ପୂଜା ସରିଛି। ମାଙ୍କୁ ବଳି ଅର୍ପଣ କରାଯାଇଛି। ଆଜି ମୃଣ୍ମୟୀ ଦେବୀଙ୍କ ନିକଟରେ ପାଣି କଖାରୁ ବଳି ଅର୍ପଣ କରାଯିବାର ବିଧି ରହିଛି ବୋଲି ପୂଜକମାନେ କହିଛନ୍ତି। ତେବେ ଗତକାଲି ଜଗତଜନନୀ ମା ଦୁର୍ଗା ଧରା ଅବତରଣ କରିସାରିଛନ୍ତି। ବିହାରରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏନେଇ ଏଲଜେପି ମୁଖ୍ୟ ଚିରାଗ ପାଶୱାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ଚିରାଗ କହିଛନ୍ତି, ବିହାରରେ ଚୋରା ମଦ ବେପାର ଚାଲିଛି। ଏ ସମ୍ପର୍କରେ ନୀତିଶଙ୍କୁ ସବୁ ଜଣା, ମାତ୍ର ସେ ନୀରବ ରହୁଛନ୍ତି। ଚିରାଗ ଆଜି ଏନେଇ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟରେ ନିଯୁକ୍ତି ସୁଯୋଗ ଅଭାବରୁ ଯୁବବର୍ଗ ଚୋରା ମଦ ବେପାରରେ ଲିପ୍ତ ରହିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଏ ସମ୍ପର୍କରେ ଖବର ସବୁ ମନ୍ତ୍ରୀଙ୍କ ପାଖରେ ରହିଛି ବୋଲି ଚିରାଗ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ମଦ ବିକ୍ରି ଉପରେ କଟକଣା ଜାରି କରି ଚୋରା ମଦ ବେପାରକୁ ବଢ଼ାଉଥିବା ସେ କହିଛନ୍ତି। ଏଲ୍ଏସିରେ ଯୁଦ୍ଧାଭ୍ୟାସ କରୁଥିବାର ଭିଡିଓ ଚାଇନା ଟେଲିଭିଜନରେ ପ୍ରସାରିତ ହୋଇଥିଲା। ତେବେ ଏହା ମିଛ ବୋଲି ଏବେ ଜଣାପଡ଼ିଛି। ଚାଇନା ଚାଲାକି କରି କେବଳ ସୈନ୍ୟଙ୍କ ଫଟୋ ଉଠାଇ ଯୁଦ୍ଧାଭ୍ୟାସର ଭିଡିଓ ପ୍ରସ୍ତୁତ କରିଥିଲା। ଚାଇନାର ସରକାରୀ ଚ୍ୟାନେଲ ସିସିଟିଭି ପକ୍ଷରୁ କୁହାଯାଇଥିଲା ଯେ ଚାଇନା ତିବ୍ଦତରେ 4700 ମିଟର ଉଚ୍ଚରେ ଯୁଦ୍ଧାଭ୍ୟାସ କରିଛି। ମାତ୍ର ପ୍ରକୃତ ପକ୍ଷେ ଭାରତୀୟ ସେନା ଉପରେ ଚାପ ପକାଇବା ଲାଗି ଚାଇନା ଟିଭି ଚ୍ୟାନେଲ ଏଭଳି ଭିଡିଓ ପ୍ରସ୍ତୁତ କରୁଥିବା କୁହାଯାଉଛି। ରାଇଫଲରେ ଥିବା ପେରିସ୍କୋପ ଦ୍ୱାରା ସୈନ୍ୟ ଲକ୍ଷ୍ୟ କରିବା ଆବଶ୍ୟକ ରହିଥାଏ। ତେବେ ଫଟୋରେ ପେରିସ୍କୋପ ରବର ତଳକୁ ମୋଡ଼ି ରହିଥିବା ଦେଖାଯାଉଛି। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ବୁଦ୍ଧି ଶିଖିଛନ୍ତି। ଚାଇନା ସହିତ ବନ୍ଧୁତା କରିବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଭାରତର ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କୁ ଭେଟିବା ପରେ ଓଲିଙ୍କ ସ୍ୱରରେ ପରିବର୍ତ୍ତନ ଆସିଛି। ଭାରତ ନେପାଳ ମଧ୍ୟରେ ଜାରି ରହିଥିବା ସୀମା ବିବାଦର ଏବେ ହଟିଯିବା ପରି ମନେ ହେଉଛି। ଓଲି ବିଜୟା ଦଶମୀ ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସେ ନେପାଳର ପୁରୁଣା ମାନଚିତ୍ର ଅପଲୋଡ୍ କରିଛନ୍ତି। କିଛିଦିନ ତଳେ ନେପାଳ ପକ୍ଷରୁ ନୂଆ ମାନଚିତ୍ର ଜାରି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ଗୁଜୁରାଟରେ ତିନୋଟି ପରିଯୋଜନାର ଉଦ୍ଘାଟନ କରିଛନ୍ତି। ମୋଦି ଗୁଜୁରାଟର କୃଷକମାନଙ୍କ ପାଇଁ କିଷାନ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ କୃଷକମାନଙ୍କୁ ଦିନ ସମୟରେ ବିଜୁଳି ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ କ୍ଷେତରେ ପାଣି ମଡ଼ାଇବା ଭଳି କାମ କରିପାରିବେ। ଭୋର 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହା ଯୋଗାଇ ଦିଆଯିବ। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସରକାର ଏହି କିଷାନ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କରିଥିଲେ। ଏଥିପାଇଁ 3500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତାମିଲନାଡୁର ମଦୁରାଇରେ ଏକ ଘରୋଇ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣରେ 5 ଜଣଙ୍କ ପ୍ରାଣହାନି ଘଟିଛି। ପୋଲିସର ସୂଚନା ଅନୁଯାୟୀ ବାଣ ତିଆରି ପାଇଁ ବ୍ୟବହାର ହେଉଥିବା କେମିକାଲ ଯୋଗୁଁ ପ୍ରଥମେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଏହାପରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ 3 ଜଣ ମହିଳାଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସମଗ୍ର ଦେଶରେ କରୋନା ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ବି କମିବାରେ ଲାଗିଛି। ଦେଶରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିଚାଲିଛି। ତେବେ ପାର୍ବଣର ଋତୁ ଆରମ୍ଭ ହୋଇଥିଲେ ବି ଦେଶରେ କରୋନାର କୋପ ଧୀରେ ଧୀରେ କମୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜାରି ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 53,370 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 650 ରୋଗୀ। ଏହା ବ୍ୟତୀତ ଗତ 24 ଘଣ୍ଟାରେ ଦେଶରେ 67,549 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।